ଅଲୋଡ଼ା ଶିଶୁକନ୍ୟା। ମାଲକାନଗିରି ସଦର ମହକୁମାସ୍ଥିତ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ର ନିକଟରୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଗତକାଲି ରାତି ପ୍ରାୟ 11ଟା ବେଳେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଶିଶୁକନ୍ୟାର ମୃତଦେହ ଦେଖିଥିଲେ ସ୍ଥାନୀୟ ଲୋକେ। ନାଗରିକତା ଆଇନ ବିରୋଧରେ ଉଗ୍ର ପ୍ରତିବାଦ ଯୋଗୁଁ ରାଜ୍ୟବ୍ୟାପୀ ଏକ ସପ୍ତାହରୁ ଅଧିକ କାଳ ନିଷିଦ୍ଧ ହୋଇଥିବା ମୋବାଇଲ ଇଣ୍ଟରନେଟ୍ ସେବା ଆସାମରେ ପୁଣି ଆଜିଠାରୁ ଆରମ୍ଭ ହୋଇଛି। ସଂଶୋଧନ ନାଗରିକତା ଆଇନ ଯୋଗୁଁ ରାଜ୍ୟରେ ବହୁ ସଂଖ୍ୟକ ଶରଣାର୍ଥୀ ବସବାସ କରୁଥିବା ଯୋଗୁଁ ପାଇପାରିବେ ସୁଯୋଗ। ଆଜି ଝାଡ଼ଖଣ୍ଡ ବିଧାନସଭାର ଶେଷ ପର୍ଯ୍ୟାୟ ନିର୍ବାଚନ। ପଞ୍ଚମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ 16ଟି ଆସନରେ ଭୋଟ ଗ୍ରହଣ। ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ। 29ଟି ମହିଳା ପ୍ରାର୍ଥୀଙ୍କ ସମେତ 237 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 40 ଲକ୍ଷରୁ ଅଧିକ ଭୋଟର୍ସ। ଆସନ୍ତା ରବିବାର କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ପ୍ରବଳ ଭିଡ଼ ଓ ଲୋକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏନେଇ ଦୃଷ୍ଟି ରଖିଛି ପୋଲିସ କମିଶନରେଟ୍। ଏବଂ ଆଜି ଫିଲ୍ମ ଫ୍ରାଇଡେରେ ଏ ବର୍ଷର ବହୁ ପ୍ରତୀକ୍ଷିତ ସିନେମା ଦବଙ୍ଗ 3 ମୁକ୍ତିଲାଭ କରୁଛି। ଏଥର ପୁଣି ଥର ସଲମାନ ଖାନ ଲୋକପ୍ରିୟ ଚୁଲବୁଲ ପାଣ୍ଡେ ଚିତ୍ରରେ ଆସିବେ ନଜର।